ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼କୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଚିଲିକା କଙ୍କଡ଼ାର ଝୋଳ। ଦେଖନ୍ତୁ ଜିଅନ୍ତା କଙ୍କଡ଼ା, ଦେଖନ୍ତୁ ଜିଅନ୍ତା କଙ୍କଡ଼ା ଜିଇଛି। ଏଡ଼େ ଏଡ଼େ ବଡ଼ ଗୋଡ଼ ହେଇଛି, ସେ ମୋତେ କାମୁଡ଼ି ଦେବ ମୋ ହାତକୁ। ମୁଁ ଏବେ ତା ସହିତ ଗରମ ପାଣି ପକେଇବି। ଗରମ ପାଣି ପକେଇଲେ ହିଁ ସେମାନେ ମରିବେ, ଚୋପା ବି ଭଲ ଛାଡ଼ିବ।
ଆରେ ପୁରା ପିଠି ପିଠି ଅଛି, ଆଉ ସବୁ ନାହିଁ। ଆମେ ଦୂରେଇ ଯା, ଛିଟକୁଛି ଭାରି। ମୋ ଦେହ ଛିଟକେଇଲା। ତାର ଏଗୁଡ଼ା ଯୋଉ ନାହିଁ ହେଲା, ତାକୁ ଖାଇବା ମଣିଷ। ତା ଭିତରୁ ଯୋଉ ବାହାରିବନି, ସେଇଟା ମଣିଷ ଖାଏ। ମୁଁ ଜାଣିଛି। ତା ପର ଦେଖେ ଏ ଭାଇ, ଇଏ ଏଇଠି ବି, ଏଇଠି ବି, କେତେ ଆଡେ ପର। ମତେ ଡର ଲାଗିବ। ହେ, କିଛି ନାହିଁ। ତା ଚର୍ବି ଦେଖ।
ଛୁରୀ କଣ ହେଲା?
ମାମା, ଏଟା ତା ଚର୍ବି ନା? ଚର୍ବି କଣ? ଚର୍ବି ମାନେ ତା ମାଉଁସ। ବାବା, ଚର୍ବି ମାନେ ମାଉଁସ ନୁହଁ? କିନ୍ତୁ ଆମର କଙ୍କଡା ଝୋଳ ହଉଛି। ବାବା, ଦେଖ, ଯୋଉ ବଡ କଙ୍କଡା ଥିଲା, ଦେଖୁନା।
ଏବେ ଆମର କଙ୍କଡ଼ା ବଛା ହେଇଯାଇଛି, ଲୁଣ ହଳଦୀ ପଡ଼ିଯାଇଛି। ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆସନ୍ତୁ ଭାଜିଦେବା। କଡ଼େଇ ତାତିଗଲାଣି, ଆମେ କିଛି ସୋରିଷ ତେଲ ପକାଇବା କଡ଼େଇରେ। କଙ୍କଡ଼ାକୁ ଏବେ ଭାଜିଦେବା। ଆମେ ଏବେ କଙ୍କଡ଼ାକୁ ପକାଇବା। ଗୋଳେଇ ଦେବା ତାକୁ। କଙ୍କଡ଼ାର ପାଣି ମରିବା ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। କଙ୍କଡ଼ାକୁ ନ ଭାଜିଲେ ତାର ଆଇଁଷ ଅଂଶ ବାହାରିବ, ଭଲ ଲାଗିବନି, ଆଇଁଷ ଗ୍ୟାସ୍ ହେବ। ତେଣୁକରି ଆମେ କଙ୍କଡ଼ାକୁ ଭଲ ଭାବରେ ଭାଜିଦେବା। ମସଲା ହିସାବରେ ମୁଁ ବ୍ୟବହାର କରୁଛି, କିଛି ଲୁଣ ନେଇଛି, କିଛି ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, କରି ମସଲା, ଲଙ୍କାଗୁଣ୍ଡ, କିଛି କଟା ହେଇଥିବା ଟମାଟୋ, ଗୋଟା ମସଲା, ଗୁଜୁରାତି, ଅଳେଇଚ, ଜାଇଫୁଲ, କିଛି ଗୋଟା ଜିରା, କଞ୍ଚା ଲଙ୍କା ଛେଚା, ଗରମ ମସଲା, ଧନିଆ ପତ୍ର, ପେଷ୍ଟ ହେଇଥିବା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, କଟା ହେଇଥିବା ଆଳୁ। କେମିତି ଲାଲ ହେଇ ଆସିଲାଣି ଦେଖ କଙ୍କଡ଼ା। କଙ୍କଡ଼ାର ଗୋଡ଼ ବି ବହୁତ ସୁନ୍ଦର ଦେଖାଯାଉଛି, ଲାଲ ହେଇ ଆସିଲାଣି, ବାସ୍ନା ବି ବହୁତ ଜୋରେ ଆସୁଛି। ଏମିତି ଆମେ ଭାଙ୍ଗି ନେବା ମଝିରେ ମଝିରୁ, କାରଣ ବଡ଼ ସାଇଜ ଅଛି, ମସଲା ତା ଭିତରେ ପଶି ପାରିବନି। ଛୋଟ ଛୋଟ ଗୋଡ଼। ପାଣି ଏବେ ଶୁଖି ଆସିଲାଣି, ଆଉ ଟିକେ ଟିକେ ଶୁଖିବ ଭଲ ଭାବରେ, ଆମେ ଗୋଟେ ଜାଗାକୁ କାଢ଼ିଦେବା। କେତେ ସୁନ୍ଦର ଲାଲ ଦେଖାଯାଉଛି ଦେଖନ୍ତୁ ଗୋଡ଼। ଆମେ ଗୋଟେ ଜାଗାକୁ କାଢ଼ିଦେବା ଥାଳିକି। ଏଇ କଡ଼େଇରେ ହିଁ ମସଲା କଷିବା। ଦେଖନ୍ତୁ ଚୁଲି କେତେ ଜୋରେ ଜଳୁଛି। ଏବେ ଆମେ କଡ଼େଇ ବସେଇଦେବା, କିଛି ସୋରିଷ ତେଲ ପକେଇଦେବା, ମସଲାକୁ ଆମେ କଷିବା। ଆଇଁଷ ଯେହେତୁ ଟିକେ ଅଧିକା ତେଲ ଲାଗିବ ତା ଦେହରେ।
ସୋରିଷ ତେଲ ପକାଇଲେ ସୋରିଷ ତେଲଟା ଟିକେ ଅନ୍ୟ ପ୍ରକାର ଫ୍ଲେଭର ବାହାରିବ, ବହୁତ ଟେଷ୍ଟି ବି ଲାଗିବ। କିଛି ଜିରା ଫଟେଇବା, ମସଲା, କିଛି ଗୋଟା ମସଲା ପକାଇଦେବା। ବଟା ହେଇଥିବା ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟକୁ ଆମେ ପକାଇବା। ଏମିତି ଆମେ ଆକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଷିବା। ଆମେ ଏଥର କଟା ହେଇଥିବା ଟମାଟୋକୁ ଆଗ ପକାଇଦେବା। କଙ୍କଡ଼ା ତରକାରୀକୁ ଏମିତି ଚୁଲିରେ ଆପଣ ରୋଷେଇ କରି ଖାଆନ୍ତୁ, ପ୍ରକୃତ ସ୍ୱାଦ ଆର ଜାଣିପାରିବେ କେମିତି ଲାଗୁଛି। ଟିକେ ପାଣି ଦେଇଦେବା ଆମେ, ଲାଗିଯିବ ନହେଲେ। ଏବେ ସବୁ ମସଲା ଗୁଣ୍ଡ ଦେଇଦେବା। ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି, କହିଦେଇଥିଲି ମଧ୍ୟ। ଆବଶ୍ୟକ ଅନୁସାରେ ମୁଁ ଲୁଣ ଆଗରୁ ଦେଇଥିଲି କଙ୍କଡ଼ାରେ, ଏବେ ଅଳ୍ପ ଟିକେ ପକେଇଛି, ନହେଲେ ଲୁଣିଆ ହେଇଯିବ ବେଶୀ। ମସଲାର କଲର କିଭଳି ଭାବେ କଲର ହେଉଛି, ମୋତେ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମସଲା କଷି ହେଇଗଲାଣି, ଆମେ କଙ୍କଡ଼ାକୁ ପକାଇଦେବା। ପଛରେ ଆଳୁକୁ ପକାଇବା। ଏବେ ତ 5 ମିନିଟ୍ ହେଇଯାଇଛି, ଆମେ ଆଳୁ ଟିକେ ଏଥରକ ବ୍ୟବହାର କରିନେବା। ଏମିତି ଆମେ ଆକୁ ପୁଣି 5 ମିନିଟ୍ କଷିବା ପାଇଁ ଦେବା। ଗୋଡ଼ ଗୁଡ଼ାକ ଲାଲ ଲାଲ ଦେଖାଯାଉଛି, ଫ୍ଲେଭର ବି ବହୁତ ସୁନ୍ଦର ବାହାରିଲାଣି, ବାସ୍ନାରୁ ଜଣାପଡ଼ୁଛି ବହୁତ ବଢ଼ିଆ ଫ୍ଲେଭର ଆସିବ ଆଶା କରୁଛି। ଦେଖନ୍ତୁ, କଷି ହେଇଗଲାଣି, ଲାଲ ଲାଲ ବି ଦେଖାଗଲାଣି। ସ୍ୱାଦ କେମିତି ହେବ କେଜାଣି, ଆଶା କରୁଛି ଭଲ ହେବ ବୋଲି। ଆମେ ଏଥର ପାଣି ଦେଇଦେବା। ଏଇ ଗିନାରେ ଆମେ 2 ଗିନା ପାଣି ଦେଇଦେବା, କାରଣ ଆଳୁ ସିଝିନି, ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। 2 ଗିନା ପାଣି ହେଇଗଲା। ଆମେ ଏଥିରେ ଗୋଟେ ଥାଳି ତା ଉପରେ ଘୋଡ଼େଇ ଦେବା, ଫୁଟି ଆସିବ। 45 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଗୋଟେ ଥାଳିଟେ ଆମେ ଘୋଡ଼େଇ ଦେବା ଉପରେ।
ମଝିରେ ମଝିରେ ଫୁଟୁଥିବା ଅବସ୍ଥାରେ ଆମେ ଗୋଳେଇ ନେଉଥିବା। ଛେଚା ହେଇଥିବା କଞ୍ଚା ଲଙ୍କାକୁ ଆମେ ଉପରେ ଦେଇଦେବା, ଗୋଳେଇ ଦେବା ଟିକେ। ଆମର ଏବେ ତରକାରୀ ହେଇ ଆସିଲାଣି। ଉପରେ କିଛି ଗରମ ମସଲା ଆମେ ପକାଇଦେବା। କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲିକା କଙ୍କଡ଼ା ଝୋଳ।
ସେଇଆ ଆଉ। ରେଡ଼ି।